75 ଟଙ୍କାରେ ସିନେମା ଦେଖୁଛନ୍ତି ଦର୍ଶକ। ମଲ୍ଟିପ୍ଲେକ୍ସ ହେଉ ଅବା ସିଙ୍ଗଲ ସ୍କ୍ରିନ୍, ସବୁଠି ସମାନ ଦର। ସାରା ଭାରତବର୍ଷରେ ପାଳନ ହେଉଛି ଜାତୀୟ ସିନେମା ଦିବସ। ଦର୍ଶକଙ୍କ ପାଇଁ ଏ ନିଆରା ଅନୁଭୂତି ଦେବାକୁ ଆଜି ଏପରି ପ୍ରୟାସ କରିଛନ୍ତି ମଲ୍ଟିପ୍ଲେକ୍ସ ମାଲିକ ସଂଘ। ପିଭିଆର୍, ଆଇନକ୍ସ, ସିନେପୋଲିକ୍ସ, ସିନେପ୍ଲେକ୍ସ ସମେତ ସମସ୍ତ ବଡ଼ ସିନେମା ଥିଏଟରରେ ଯେକୌଣସି ଶୋର ଟିକେଟ୍ ଦର 75 ଟଙ୍କା ରଖାଯାଇଛି। ଖାଲି ମଲ୍ଟିପ୍ଲେକ୍ସ ନୁହେଁ, ସାଧାରଣ ହଲ୍ ଅବା ଯାହାକୁ ସିଙ୍ଗଲ ସ୍କ୍ରିନ୍ କୁହାଯାଏ, ସେଠି ବି 75 ଟଙ୍କା ରହିଛି ଟିକେଟ୍ ମୂଲ୍ୟ। କରୋନା ପରେ ଭାଙ୍ଗି ଯାଇଥିବା ସିନେମା ଶିଳ୍ପ ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରୁଛି। ପୁଷ୍ପା, ଆର୍ଆର୍ଆର୍, କେଜିଏଫ୍ ଆଉ ଏବେ ବ୍ରହ୍ମାସ୍ତ୍ର ଭଳି ଫିଲ୍ମ ହଲ୍କୁ ପୁଣି ଚଳଚଞ୍ଚଳ କରାଇଛି। ତା ସହ ବହୁ ବର୍ଷ ଧରି ଅନେକ ସିନେମାକୁ ଦର୍ଶକ ଥିଏଟରରେ ଦେଖିଛନ୍ତି। ତେଣୁ ଦର୍ଶକଙ୍କୁ ଧନ୍ୟବାଦ ଜଣାଇବାକୁ ହଲ୍ ମାଲିକମାନେ ଏପରି ନିଷ୍ପତ୍ତି ନେଇଛନ୍ତି। ସେପ୍ଟେମ୍ବର 3କୁ ଜାତୀୟ ସିନେମା ଦିବସ ଭାବେ ପାଳନ କରିଥିଲା ଆମେରିକା। ଏହାକୁ ଅନୁସରଣ କରି ଭାରତରେ ବି ଏପରି ପାଳନ ହେଉଛି। ତେବେ କିଛି ମଲ୍ଟିପ୍ଲେକ୍ସର ଆରାମଦାୟକ ଓ ସ୍ୱତନ୍ତ୍ର ସିଟ୍ର ଦର ପୂର୍ବ ଭଳି ରହିଛି। ଆଜି ରିଲିଜ୍ ହେଉଛି ବଲିଉଡର ଦୁଇଟି ଦମଦାର ସିନେମା। ନିକଟରେ ସୀତାରାମ ଭଳି ବଡ଼ ହିଟ୍ ଦେଇ ପାନ୍ ଇଣ୍ଡିଆରେ ଚର୍ଚ୍ଚାକୁ ଆସିଥିବା ଷ୍ଟାର ଦୁଲକର ସଲମାନ ଓ ସନି ଦେଓଲଙ୍କ କ୍ରାଇମ୍ ସସ୍ପେନ୍ସ ଚୁପ୍ ଓ ଆର୍ ମାଧବନଙ୍କ ଧୋକା, ଏହି ଦୁଇଟି ଫିଲ୍ମ ସମେତ ଦର୍ଶକ ଅନ୍ୟ ଆଞ୍ଚଳିକ ଭାଷାର ସିନେମାର ମଜା ଆଜି 75 ଟଙ୍କାରେ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।